ଆପଣ ତ କହୁଛନ୍ କି 1000 RPM ରେ ଚଲଉଛେଁ ବୋଲିକିରି, ମତେ ବିଶ୍ୱାସ ନି ଲାଗବାର।
ହଁ। ନାଇଁ ଆଜ୍ଞା, ଚଲଉଛେ ସେଥିରେ ଚାଲୁଛେ।
ଆଚ୍ଛା।
ପଛେ କାଣା ହେବା କହି ନି ପାରେ। ଏଇଛେନ୍ ତ 1 ବରଷ 4 ମାସ ହେଲାନ ତ ଚାଲିছে ଚାଲି।
ମତେ ମିଟରରେ ଦେଖେଇଦେବେ ଆପଣ କେତେରେ ଚଲଉଛନ୍ ଯେ।
ହଁ, ଦେଖନ୍ତୁ।
ଆପଣ ବୋଧେ କହୁଛନ୍ କିଛି ଗଲତ ବି କହୁଥିବେ।
ନାଇଁ, ଦେଖନ୍ତୁ।
ମତେ ମିଟରରେ ଦେଖେଇଦେବେ, ଚାଲୁନ୍ ବସନ୍ତ, ମିଟରରେ ମତେ ଦେଖେଇଦେବେ।
ହଁ, ଦେଖନ୍ତୁ। ଏତ୍କିରେ ଆଜ୍ଞା।
ଏତ୍କିରେ ଚଲାସନ୍? ଆଚ୍ଛା, ଏତ୍କିରେ ରଖସନ୍ ଏଇଟା।
ହଁ।
ଆଚ୍ଛା, ଦେଖିପାରୁଥିବେ ମାନେ ପୁରା 1000 RPM ରେ ହିଁ ରଖୁଛନ୍।
ହଁ।
ଆଉ ଗିୟର କେନ୍ଟା ଲଗାସନ୍ ରୋଟାଭେଟରରେ?
ଗିୟର 3 ଲୋ।
3 ଲୋ ଚଲଉଛନ୍। ଆର୍ ଏତ୍କି RPM ରେ ହିଁ ଚଲାସନ୍?
ହଁ, ଚଲ।
ଏତ୍କି RPM ରେ ଗାଡ଼ି ଚଲସି, କିଛି ଅସୁବିଧା ନାହିଁ?
ହଁ, କିଛି ନି। ଆର୍ 4 ଦେଇଦେଲେ ତ ସମ୍ଭାଳି ନି ହୁଏ।
ଲୋଡ 4 ଲଗେଇଦେଲେ
ହଁ, 4 ଲୋ କରିଦେଲେ ଗାଡ଼ିକେ ସମ୍ଭାଳି ନି ହୁଏ।
ବହୁତ ସ୍ପିଡ ପଲାସି, ଆଉ ବନ୍ଦ ନାଇଁ ହୁଏ ଗାଡ଼ି।
ହଁ, ପଲାସି। ନାଇଁ, ବନ୍ଦ ନାଇଁ ହୁଏ।
ଆଉ ଏଥିରେ 5 ଲିଟର ତେଲ ପଡୁଛି।
ହଁ, 5 ଲିଟର ପଡୁଛି।
ଠିକ, ବନ୍ଦ କରିଦମ। ସବୁ ଚାଷୀ ଭାଇମାନଙ୍କୁ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛେ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଁ ପହଞ୍ଚିଛି ଆମର ବଲାଙ୍ଗୀର ଭୁତିଆର ବାହାଲ ପାଖେ ଥିବାର ଗୋଟେ ଗାଁ ବିଲାସପୁର। ଜଣେ ଚାଷୀଙ୍କର ପାଶେ ଅଛି ସଲିସର 4515, ଯେନ୍ଟାକି 48 HP କ୍ୟାଟେଗୋରୀର ଫୋର୍ ହ୍ୱିଲ୍ ଟ୍ରାକ୍ଟର। ଚାଷୀକେ ପଚରାମା କେନ୍ତା ଲାଗୁଛି ଯେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ପହିଲା ଟିକେ ପରିଚୟ ଦେବେ ଆଜ୍ଞା।
ହଁ ଆଜ୍ଞା, ମୁଇଁ ସୁରେନ୍ଦ୍ର ସାହୁ, ଗାଁ ବିଲାସପୁର।
ଆପଣ ଦୁଇଟା ଟ୍ରାକ୍ଟର ଓନ୍ କରୁଛନ୍। ଏଇଟା ହଉଛି ଗୋଟେ ସଲିସର, ଗୋଟେ ହଉଛି ଦେଖିପାରୁଥିବେ 4515, ଯେନ୍ଟାକି 48 HP ର ଫୋର୍ ହ୍ୱିଲ୍ ଟ୍ରାକ୍ଟର।
ହୟ ଆଜ୍ଞା। ହଁ, ଗୋଟେ ସଲିସର।
ଆଉ ଗୋଟେ ସାଇଡ଼୍ ଦେଖିପାରୁଥିବେ ଜନ୍ ଡିଅର ଅଛି 5105, ଯେନ୍ଟାକି 40 HP ର ଟ୍ରାକ୍ଟର। ଆଉ ଦୁଇ ଟ୍ରାକ୍ଟର ଆପଣଙ୍କର ନିଜରଟା।
ହଁ, ନିଜରଟା ଆଜ୍ଞା।
କାଣା କାଣା କରସନ୍ ଆଜ୍ଞା
ଏଠି ଟୋଲି କାମ କରସୁଁ, ଏଇଟା ନଙ୍ଗଲ କେଞ୍ଜବଲ କରସୁଁ ଆଜ୍ଞା।
ଏଥିରେ?
ହୟ, ଲଟା ଫାଟ ନଙ୍ଗଲ କେଞ୍ଜବଲ।
ଆଚ୍ଛା, ରୋଟାଭେଟର ଚଲାଉଛନ୍ ଏଥିରେ।
ହୟ।
ଚାଷବାସ କେତେ ଏକର ଯାକ ନିଜର କରୁଛନ୍?
ନିଜରଟା 5-7 ଏକର ଯାକ କରୁଛୁ।
5-7 ଏକର, ବାକି ଭାଡ଼ା କାମ କରୁଛନ୍ ବେଶୀ କରି।
ହଁ, ବାକି ଭଡ଼ା କାମ।
ତ ଏଇଟା ହଉଛି 4515, ଯେନ୍ଟା 48 HP। ଏଇଟା କେତେ ବରଷ ଯାକ ହଉଥିବା ଏଇଟାକେ?
ଏଟାକେ ବର୍ଷେ 4 ମାସ ହେଲା ଆଜ୍ଞା।
ବର୍ଷେ 4 ମାସ।
ବର୍ଷେ।
କେତେ ଘଣ୍ଟା ଚଲଲାନ ଏଇଟା?
ଏଇଟା 974।
କେତେଟା ସର୍ଭିସିଂ ହେଲାନ ଏଇଟା?
ଦୁଇଟା ହେଇଛି ଆଜ୍ଞା।
ଦୁଇଟା ସର୍ଭିସିଂ ହେଇଛି।
ଦୁଇଟା ହେଇଛି।
ଗାଡ଼ି କେନ୍ତା ଚଲୁଛି?
ନାଇଁ, ଗାଡ଼ି ବହୁତ ବଢ଼ିଆ ଆଜ୍ଞା। ଏଠି ଲାଇଟ୍ ଫାଇଟ୍ ଗାଡ଼ି ଚଲାବାର୍ ଲାଗି ଭଲ ଲାଗ୍ସି। ନିଜେ ଡ୍ରାଇଭର ନ ଆଜ୍ଞା।
ଆଚ୍ଛା, ନିଜେ ଚଲଉଛନ୍ ନା?
ହଁ, ନିଜେ ଚଲଉଛୁ।
ନିଜେ ମାଲିକ, ନିଜେ ଚଲଉଛନ୍।
ହଁ, ନିଜେ ଚଲଉଛୁ।
ଆଚ୍ଛା, କାଣା ଭଲ ଲାଗୁଛି ଗାଡ଼ିର?
ଗାଡ଼ି ସବୁ ଭଲ ଅଛି ଆଜ୍ଞା।
କାଣା ଭଲ ଲାଗୁଛି ବି କହୁନ୍, ଆଉ କାଣା ଯଦି ଅସୁବିଧା ଲାଗୁଛି ବୋଇଲେ ସେଟା ବି କହିବେ।
ନାଇଁ, ଏଇଟା ହଁ, ମାଇଲେଜ୍ ବି ବହୁତ ବଢ଼ିଆ ଅଛି। ଲଟା ଘାଟରେ 5 ଲିଟର ଖାଏସି ତେଲ।
ରୋଟାଭେଟର 5 ଲିଟର,
5 ଲିଟର ଖାଏସି। ଲଟା ନଙ୍ଗଲ 5 ଲିଟର ଏକା ଖାଏସି।
48 HP ର ଟ୍ରାକ୍ଟର ଆଉ 5 ଲିଟର ଖାଉଛି।
ହଁ, 5 ଲିଟର ଖାଏସି ଆଜ୍ଞା।
କେନ୍ ଗିୟରରେ ଚଲାସନ୍? RPM କେତେ ରଖସନ୍?
RPM 10ରେ।
10ରେ ଚଲଉଛନ୍, ବହୁତ କମ୍ RPM ରେ।
ହଁ, 10ରେ। ହଁ, ବହୁତ ହେଥିଲାଗି ତ ତେଲ କମ୍ ପଡ଼ୁଛି ଆଜ୍ଞା।
କେନ୍ ଗିୟରରେ ଚଲଉଛନ୍?
3 ଲୋରେ।
3 ଲୋରେ ଚଲଉଛନ୍।
ହୟ।
3 ଲୋ ଚଲଉଛନ୍ 1000 RPM ରେ।
ହୟ।
ଆଚ୍ଛା, ଲୋକ ତ ଚଲଉଛନ୍ 1500 RPM କି 1300 RPM ରେ ଚଲଉଛନ୍ କି 1800 RPM ରେ ଚଲଉଛନ୍, ଆପଣ 1000 RPM ରେ ଚଲଉଛନ୍।
ହଁ ଆଜ୍ଞା। ହଁ, ହେଥିରେ ଚଲସି ଆଜ୍ଞା।
ତାକି ନି ଗାଡ଼ି ଦବବାର କି ବନ୍ଦ ନି ହୁଏ, ଷ୍ଟାର୍ଟ ବନ୍ଦ ନି ହୁଏ?
ନାଇଁ, ନି ହୁଏ।
ଆଚ୍ଛା, କି ଯାହାଟା ଜୁତୁଛନ୍ ସେ ସ୍ଲୋ ଚଲଉଛ ବୋଲି ହେନ୍ତା କିଛି ନାଇଁ କହନ୍?
ନାଇଁ, ହେନ୍ତା କିଛି ନାଇଁ। ଇ ତ ଦାଁ ଦାଁ ଘିସି ଆଜ୍ଞା।
ଆଚ୍ଛା,
ହଁ, ଆରୁ ଏସିଲେଟର ଦେଲେ ତ ଆର୍ ପଲାସି।
ପଲାସି। ଆଚ୍ଛା, ମାନେ ବି ତାର ଯେନ୍ ତାକତ ବଢ଼ିଆ ଅଛି।
ହଁ, ତାକତ ବହୁତ ବଢ଼ିଆ ଆଜ୍ଞା।
ଆପଣ ତ କହୁଛନ୍ କି 1000 RPM ରେ ଚଲଉଛେଁ ବୋଲିକିରି, ମତେ ବିଶ୍ୱାସ ନି ଲାଗବାର।
ହଁ, ନାଇଁ ଆଜ୍ଞା, ଚଲଉଛେ ସେଥିରେ ଚାଲୁଛେ।
ଆଚ୍ଛା,
ପଛେ କାଣା ହେବା କହି ନି ପାରେ। ଏଇଛେନ୍ ତ 1 ବରଷ 4 ମାସ ହେଲାନ ତ ଚାଲିছে ଚାଲି।
ମତେ ମିଟରରେ ଦେଖେଇଦେବେ ଆପଣ କେତେରେ ଚଲଉଛନ୍ ଯେ।
ହଁ, ଦେଖନ୍ତୁ।
ଆପଣ ବୋଧେ କହୁଛନ୍ କିଛି ଗଲତ ବି କହୁଥିବେ।
ନାଇଁ, ଦେଖନ୍ତୁ।
ମତେ ମିଟରରେ ଦେଖେଇଦେବେ, ଚାଲୁନ୍ ବସନ୍ତ, ମିଟରରେ ମତେ ଦେଖେଇଦେବେ।
ହଁ, ଦେଖନ୍ତୁ। ଏତ୍କିରେ ଆଜ୍ଞା।
ଏତ୍କିରେ ଚଲାସନ୍? ଆଚ୍ଛା, ଏତ୍କିରେ ରଖସନ୍ ଏଇଟା।
ହଁ।
ଆଚ୍ଛା, ଦେଖିପାରୁଥିବେ ମାନେ ପୁରା 1000 RPM ରେ ହିଁ ରଖୁଛନ୍।
ହଁ।
ଆଉ ଗିୟର କେନ୍ଟା ଲଗାସନ୍ ରୋଟାଭେଟରରେ?
ଗିୟର 3 ଲୋ।
3 ଲୋ ଚଲଉଛନ୍। ଆର୍ ଏତ୍କି RPM ରେ ହିଁ ଚଲାସନ୍?
ହଁ, ଚଲ।
ଏତ୍କି RPM ରେ ଗାଡ଼ି ଚଲସି, କିଛି ଅସୁବିଧା ନାହିଁ?
ହଁ, କିଛି ନି। ଆର୍ 4 ଦେଇଦେଲେ ତ ସମ୍ଭାଳି ନି ହୁଏ।
ଲୋଡ 4 ଲଗେଇଦେଲେ
ହଁ, 4 ଲୋ କରିଦେଲେ ଗାଡ଼ିକେ ସମ୍ଭାଳି ନି ହୁଏ।
ବହୁତ ସ୍ପିଡ ପଲାସି, ଆଉ ବନ୍ଦ ନାଇଁ ହୁଏ ଗାଡ଼ି।
ହଁ, ପଲାସି। ନାଇଁ, ବନ୍ଦ ନାଇଁ ହୁଏ।
ଆଉ ଏଥିରେ 5 ଲିଟର ତେଲ ପଡୁଛି।
ହଁ, 5 ଲିଟର ପଡୁଛି।
ଠିକ, ବନ୍ଦ କରିଦମ। କେତେ ଫୁଟିଆ ରୋଟାଭେଟର ଚଲାଉଛନ୍?
6 ଫୁଟିଆ।
6 ଫୁଟିଆ। ଏଇଟା କିନୁ ଆଣିଥିଲେ?
ଏ ବଲାଙ୍ଗୀରରୁ ଆଜ୍ଞା। ଏଇଟା ବଲାଙ୍ଗୀରରୁ ଫାଷ୍ଟ ଯେନ୍ ଡିଲର ପହଲା ଗାଡ଼ି ଏଇଟା ଫାଷ୍ଟ।
ବଲାଙ୍ଗୀର ଯେନ୍ଟା। ହଁ, ଆଚ୍ଛା, ଫାଷ୍ଟ ଗାଡ଼ି ବଲାଙ୍ଗୀର ସୋରୁମ୍ ଓପନ୍ ହେଲା ପରେ ପହଲା ଗାଡ଼ି।
ହଁ।
ଡିଲରରୁ ସର୍ଭିସ କେନ୍ତା ଦଉଛନ୍?
ହଁ, ଠିକ୍ ଅଛି ଆଜ୍ଞା। ଯେତେବେଳେ ଯେନ୍ଟା ଦରକାର ପଡ଼ିଲେ କହିଲେ ଯେନ୍ଟା ସାଙ୍ଗେ ସାଙ୍ଗେ ପଲେଇ ଆଉଛ କରୁଛ।
ଠିକ୍ ଅଛି। ଆଚ୍ଛା, ସର୍ଭିସିଂ ଭଲ ଦଉଛନ୍, ଘରକେ ଆସିକରି ଦଉଛନ୍।
ହଁ, ଭଲ। ହଁ, ଟିକେ ଯଦି ହେଲେ ଫୋନ୍ ବି କରୁଛନ୍।
ଆଚ୍ଛା, ନିଜେ ସେମାନେ ଫୋନ୍ କରୁଛନ୍ କିଛି ଅସୁବିଧା ହେଲେ ବୁଝବାର୍ ଲାଗି।
ହଁ, ନିଜେ ଫୋନ୍ କରୁଛନ୍। ନାଇଁ, ହଁ।
ଆଚ୍ଛା, କାଣା ଗାଡ଼ିରେ ଆଉ ସୁବିଧା ଲାଗୁଛେ କି ଅସୁବିଧା ଲାଗୁଛେ?
ସୁବିଧା ତ ସବୁ ଠିକ୍ ଅଛି ଆଜ୍ଞା।
ସବୁ ତ ଠିକ୍ ଅଛି ତ କିଛି।
ଆମକେ ଡିଟେଲ କହିବେ, ଏକ୍ସେଲ କେନ୍ତା ଲାଗୁଛେ, ପାୱାର ଷ୍ଟିୟରିଂ କେନ୍ତା ଲାଗୁଛେ, ଲାଇଟ୍ ମାନେ କେନ୍ତା ଲାଗୁଛେ?
ନାଇଁ, ଲାଇଟ୍ ତ ବହୁତ ବଢ଼ିଆ।
ଆମର ସିଟ୍ କେନ୍ତା ଲାଗୁଛେ?
ଲାଇଟ୍ ତ ପୁରା ବସ୍ ଟ୍ରକ୍ ଯେତେ ଲାଇଟ୍ ଦେସି ହେତେ ଲାଇଟ୍ ଦେସି।
ଆଚ୍ଛା। କେଥିଲେ ଏଥିରେ ଲାଗିଛେ ଦେଖିବ, ଚାରି ଚାରିଟା ପ୍ରୋଜେକ୍ଟର ଟାଇପର ଲାଇଟ୍ ଦେଇଛେ, ପୁରା ଏଲଇଡି, ପୁରା ହ୍ୱାଇଟ୍ ଲାଇଟ୍ ଦେଇଛେ।
ହଏ। ଆରୁ ବସବାର ଜାଗା ବି ଟିକେ ଉଚା ରହୁଛେ, ଚଲାବାର ଲାଗି ବି ଭଲ ଲାଗୁଛେ।
ଚଲାବାର ଲାଗି ବଢ଼ିଆ ଲାଗୁଛେ, ତାମାନେ ହାଇଟ୍ ବଢ଼ିଆ ରହୁଛେ, ଉପରେ ବସିକି ଚଲାଲା ଭଳିଆ ଲାଗୁଛେ।
ବହୁତ ବଢ଼ିଆ ଲାଗୁଛେ।
ଆଉ ସିଟ୍ ବି ଦେଖିପାରୁଥିବେ, ଉଧେଇବା ଲାଗି ବଢ଼ିଆ ଅଛି।
ହଁ, ନା, ବହୁତ ବଢ଼ିଆ।
ଅଧା ସିଟ୍ ମାନେ କାଣା ଛୋଟ ଥିସି, ଏଇଟା ପୁରା ଉଚା ଦେଇଛେ ହାଇଟ୍, ଯେନ୍ଟା କି ପୁରା ବହୁତ ବଢ଼ିଆ ସପୋର୍ଟ ମିଲସି ବ୍ୟାକ୍। ବାକି ଗିୟର ବକ୍ସ କେନ୍ତା ଲାଗୁଛେ? ଗିୟର ବକ୍ସ ଅଲଜିସି କି କିଛି ଅସୁବିଧା ଗିୟର ବକ୍ସରେ?
ନାଇଁ, ପୁରା ପାନ୍ ବରାବର ଦାଁ ଦାଁ ପଡ଼ସି।
ବଢ଼ିଆ।
ନାଇଁ, ନି ଏକା କେନେ ତ ଭାସିନି ବି କେଭେ।
ଆଚ୍ଛା।
ଗୋଟେ ବର୍ଷ ହେଲାନ ଆମର ଏ ଅଲଗା ଗାଡ଼ି ମାନେ ଭାସେ ଘିଚି ବି ଯାଇଛୁ। ଏ ଗାଡ଼ି କେବେ ଭାସିକରି ବି ନି ରହି। ଆର୍ ଫୋର୍ ହିଲ୍ ଦେବା ନି ପଡ଼ବା।
ଆଚ୍ଛା।
ରୋଟାଭେଟର ଫାନ୍ଦ ନଙ୍ଗଲ ଫାନ୍ଦ ଜାଣା ଦେଲେ ବି ଫୋର୍ ହିଲ୍ ଦେବା ନି ପଡ଼ବା ଖାଲି।
ଆଚ୍ଛା, ଇ ଏରିଆରେ ଡବଲ ଚାଷ ହେସି କି ସିଙ୍ଗଲ?
ନାଇଁ, ଡବଲ ହେସି ଆଜ୍ଞା।
ଡବଲ ହେସି। ଡବଲ ହେସି ଆଉ ଫିର ବି ବେଶୀ ନି ଭାସବାର?
ନାଇଁ, ନି ଭାସବାର।
ଆଚ୍ଛା, ଇଆଡ଼େ ତାମାନେ ମ୍ୟାଟ୍ ଠିକ୍ ଅଛି?
ହଁ, ମ୍ୟାଟ୍ ବି ଠିକ୍ ଅଛି, ଗାଡ଼ି ବି ଠିକ୍ ଅଛି।
ଦମ ଅଛି।
ଦମ ଅଛି।
ଆଚ୍ଛା।
ଗାଡ଼ି ଗୋଟେ ଭାସି ଯାଇଥିଲା ଇ ସିଜନରେ, ଏଇ ଖରା ସିଜନରେ ଘିଚି ଯାଇଥିଲୁ।
ଆଚ୍ଛା।
ସେ ଗାଡ଼ି ସେନେ ଆମେ ଇ ଗାଡ଼ି କାଦୋ କରିକରି ଆଇଲା।
ଆଚ୍ଛା।
ସେଦିନେ ନି କରେ, ସେ ଗାଡ଼ିକେ ତ ପୁରା ବେଲଗୁଡ଼ା ଘିଚିଲୁ।
ଆଉ ସେ ଜାଗାରେ ଇ ଗାଡ଼ି କାଦୋ କଲା?
ହଁ, ଏଇ କାଦୋ କରିକି ଆଣିଥିଲୁ ଆଜ୍ଞା।
କିଛି ସେନ ଇ ଗାଡ଼ି ନି ଭାସି?
40 ମିନିଟ୍ ହେଇଥିଲା ପଛେ ସେ ଜାଗାରେ। ସେ ମାନେ ନି ଗଲେ ନା, ଆମେ ଏଇ ଗାଡ଼ି କାଦୋ କରିକିରି ଆଇଲୁ।
ଆଚ୍ଛା, ଲୁକ୍ସ ଦେଖବାର ଆଡ଼ୁ ଗୋଟେ କେନ୍ତା ଲାଗୁଛେ?
ହଁ।
ଗାଡ଼ି
ସବୁ ବି ତ ବହୁତ ବଢ଼ିଆ ଆଜ୍ଞା।
ଆଚ୍ଛା।
ହଁ।
ସବୁ ବି ବଢ଼ିଆ ଦେଇଛେ।
ଏଇଟା ଫଟୋ ଯେନ୍ତା ଦେଖାଲେ ତ ପହଲା ଆନବାଲେ ଏଇଟା ଭଲ ଲାଗଲା ଆଜ୍ଞା।
ଆଚ୍ଛା, ଇ ସଲିସ୍ ଗାଡ଼ି କେ କେଁ ଥିଲେ ମନ ଲାଗଲା? ଆଉ ଯେହେତୁ ଆଗରୁ ତ ପୁରୁଣା ପୁରୁଣା କମ୍ପାନୀ ମାନେ ଅଛନ୍, ଇଟା କେନ୍ତା ଭଲ ଲାଗଲା? କେନୁ ଦେଖିଲେ ଆର୍ ଭଲ ଲାଗଲା ଏଇ ଗାଡ଼ି?
ନା, ଏଇଟା ଭିଡ଼ିଓରେ ଦେଖିକରି।
ୟୁଟ୍ୟୁବରେ ଦେଖିକରି?
ହଏ, ୟୁଟ୍ୟୁବରେ ଦେଖିକରି ଏଇଟା ସବୁ ଇ କଣ୍ଡିସନ ଦେଖିକରି ଏଇଟା ଯେନ୍ତା ଗୋଟେ ଶୋ ଦିଛେ, ସେ ଲାଇଟ୍ ଫାଇଟ୍ ଦେଖବା ବୋଲେ ଗୋଟେ ବହୁତ ସୁନ୍ଦର ଦିଶୁଛି। ଏଇଟା ଦେଖୁନ୍, ଗୋଟେ ବରଷ ହେଲା ନା ପଛେ କିଛି କେନେ ଏଇଟା ନି ହେବା।
ବାକି କିଛି ଡର ନି ଥାଇ କି କିଛି ଅସୁବିଧା ହେଲେ ଆଗକେ?
ହଁ, ନାଇଁ, ନି ଥାଇ ଆଜ୍ଞା।
ଆଚ୍ଛା, ଆଉ ଗୋଟେ ସିଆଡ଼େ ଅଛି, ଗୋଟେ ଜନ୍ ଡିଅର ଅଛି 50 40 ଏଚପିର ଟ୍ରାକ୍ଟର, ଇ କେନ୍ତା ଚଲୁଛେ?
ହଁ, ହେ ବି ଠିକ୍ ଚାଲିছে ଆଜ୍ଞା।
ଇ ବି ଠିକ୍ ଚଲୁଛେ ତାର ହିସାବେ?
ହଁ, ଏଇଟା 7 ବରଷ ହେଲାନ।
7 ବରଷ ହେଲାନ।
ହଁ, 7 ବରଷ ହେଲାନ।
କିଛି ଅସୁବିଧା ନାହିଁ ଏଥିରେ ବି। ଇ କେତେ ତେଲ ପଡୁଛି?
ଇ 5 ଲିଟର ପଡ଼ୁଛି।
ଇ 5 ଲିଟର ପଡୁଛି?
ହଁ, 5 ଲିଟର ପଡ଼ୁଛି।
ରୋଟାଭେଟରରେ?
ହଁ, ରୋଟାଭେଟରରେ।
କେତେ ଫୁଟିଆ ରୋଟାଭେଟର ଚଲାଲେ?
6।
6 ଫୁଟିଆ 5 ଲିଟର ପଡୁଛି।
ହଁ, 5ରୁ ବରଂ ଓଭର ପଛେ ପଡ଼ୁଛି, ଆରୁ କମ୍ ପଡ଼ୁଛି।
ଅଧିକା ପଡ଼ିଯାଉଛି?
ହଁ, ଅଧିକା ପଡ଼ୁଛି।
ଆଚ୍ଛା, ଆଉ ଏଇଟା ଟୁ ହ୍ୱିଲ୍ ଟ୍ରାକ୍ଟର।
ହଁ।
ଆଉ 40 ଏଚପିର ଟ୍ରାକ୍ଟର। ଦୁହି ଟ୍ରାକ୍ଟରରୁ କେନ୍ଟା ଜହ ଭଲ ଲାଗ୍ସି ଆପଣଙ୍କୁ?
ଏଇଟା ଭଲ ଲାଗ୍ସି ଆଜ୍ଞା, ସଲିସ୍।
ସଲିସ୍ ଭଲ ଲାଗ୍ସି?
ହଁ, ସଲିସ୍ ଭଲ ଲାଗ୍ସି।
ଆଚ୍ଛା, କେଁଥିର୍ ଲାଗି ଭଲ ଲାଗ୍ସି ଏଇଟା?
ଆଜ୍ଞା, ଇ ଘିଚି ପାରୁଛେ, ଏଭାରେଜ ବି ଭଲ ଦଉଛି, ସେଥିର୍ ଲାଗି ଭଲ ଲାଗ୍ସି ଆରୁ। ତାପରେ ଦେଖବାର୍ ଲାଗି ବି ସୁନ୍ଦର ଦିଶୁଛି। ଦେଖବାର୍ ଲାଗି ଲାଇଟ୍ ଫାଇଟ୍ ଯାହା କିଛି ଚଲାବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛି।
ମାନେ ଯେକୌଣସି ଜମିରେ ଜୁତଲା ବେଲେ ବି ଜାଣା ହେଲେ ବି କେନ୍ସି ଜାଣା ନି ଭାସବା କିଛି ନି, ପୁରା ଅଚିନ୍ତା ଚଲଉଛନ୍।
ହଁ, ଇ ଲୋକେ ହଇରାଣ ବି ଲାଗବାର ଜହ ଆରପିଏମ୍ ତ ଜହ ଖାଏନି, 10ରେ ଚାଲୁଛି। କିଛି ଟେନସନ୍ ନି, ବହୁତ ବଢ଼ିଆ।
ତ ସେଥିର୍ ଲାଗି ବୋଲିକିରି ଗାଡ଼ି ବଢ଼ିଆ ଲାଗୁଛି ଚଲାବାର୍ ଲାଗି।
ବଢ଼ିଆ ଲାଗୁଛି।
ଆର୍ ନିଜେ ହିଁ ଚଲଉଛନ୍ ଗାଡ଼ି?
ହଁ, ନିଜେ ଚଲଉଛନ୍, ନିଜେ ମାଲିକ, ନିଜେ ଚଲଉଛନ୍।
ନିଜେ ଚଲଉଛନ୍। ଇ ଗାଡ଼ି ଚଲାବାର ଆଗରୁ ଅଲଗା କେନ୍ କେନ୍ ଫୋର୍ ହ୍ୱିଲ୍ ଗାଡ଼ି ମାନକେ ଚଲେଇଛନ୍?
ହଁ, ଚଲେଇଛେ ଆଜ୍ଞା।
କେନ୍ ଗାଡ଼ି ମାନକେ ଚଲେଇଛନ୍?
ଏଇଟା ଜନ୍ ଡିଅର ଚଲେଇଛେ, ସୋନାଲିକା ଚଲେଇଛେ, ସୁରାଜ ବି ଚଲେଇଛେ।
ଆଚ୍ଛା, ସେ ଗାଡ଼ି ମାନେ କେନ୍ତା ଲାଗଲା?
ନାଇଁ, ଇ ଗାଡ଼ି ଭଲ ଲାଗ୍ସି ଆଜ୍ଞା, ସେଥିରୁ ଇ ଗାଡ଼ି ଭଲ ଲାଗ୍ସି। ହେଟା ପରେ ସୁରାଜ ନୂଆ 7 ଦିନ ହଉଥିଲା କି 8 ଦିନ ହଉଥିଲା, ଭାସି ଯାଇଥିଲା, ଘିଚି ଯାଇଥିଲା। ସେ ଜାଗାରେ କାଦୋ କରି କରି ଆଇଲୁ।
ଇ ଗାଡ଼ି ନି ଭାସଲା?
ନି ଭାସି।
ଆଚ୍ଛା।
ଆରୁ ଲମ୍ବ ବି ରହୁଛି।
ଲମ୍ବା ରହୁଛି ନି?
ଲମ୍ବା ରହୁଛି, ଲୋଟା ଫାଟା ଲଗେଇଦେବା ବୋଲେ କାହିଁ ସେ ତକ୍ ପଲାସି। ସବୁ ଗାଡ଼ି ଥୁ ଲମ୍ବ ରହୁଛି।
ସେଥିର୍ଲାଗି ବୋଲି ଆଗାଡ଼ୁ ଉଠେଇ ବି ନି ହଉଥିବା।
ହଁ, ଉଞ୍ଚେଇ ନି ହୁଏ, ଟିକେ ଉଞ୍ଚେଇ ନି ହୁଏ ଆଜ୍ଞା।
ଉଠେଇ ନି ହୁଏ ଆଗାଡ଼ୁ।
ହଁ, ଯେଡ଼େ ଜାଗାକେ ଚଢ଼ ଉଞ୍ଚେଇ ନି ହୁଏ।
ଏୟାର ମାନକେ ଚଢ଼ାଲେ ବି ଆଗାଡ଼ୁ ଚଢୁଛେ କି ପଛାଡ଼ିଆ କରବାର?
ନାଇଁ।
ଆଗାଡ଼ୁ ଚଢି ଯାଉଛି, କିଛି ଅସୁବିଧା ନାହିଁ।
କିଛି ନାଇଁ। ଏସିଲେଟର ଦିଆ ନି ପଡ଼େ ଆଜ୍ଞା, ହେନା ଏସିଲେଟର ନି ଦଉଁ। ଛାଡ଼ିଦେଲା ବୋଲେ ତାର ସଙ୍ଗେ ଖାଲି ହ୍ୟାଣ୍ଡେଲ କେ ସରକଉଥିବ ବୋଲେ ସେ ଆପେ ଆପେ ଘିଚି ନେଇ।
ଆପେ ଆପେ। ହଁ। ତ ଦେଖିପାରୁଥିବେ, ମୁଇଁ ଦେଖେଇଦେମି ଗାଡ଼ିର କଣ୍ଡିସନ ଦେଖିପାରୁଥିବେ, ବର୍ଷେ 4 ମାସ ହଉଛେ।
ବର୍ଷେ 4 ମାସ।
ରିଙ୍ଗ ମାନଙ୍କର କଣ୍ଡିସନ ଦେଖିପାରୁଥିବେ, ଟାୟାରର କଣ୍ଡିସନ ବି ଦେଖିପାରୁଥିବେ। ଏଥିରେ 14 9 28ର ଟାୟାର ଲାଗିଛେ। ଆଉ ବିଟ୍ କେନ୍ ହିସାବେ ସରିଛେ ଦେଖିପାରୁଥିବେ, ଆଗ ଚକାର ବି ବିଟ୍ ଦେଖିପାରୁଥିବେ। ଆଗାଡ଼େ 9 5 20 ସାଇଜର ଟାୟାର ଲାଗିଛେ, ପିକେଟିର ହିଁ ଟାୟାର ଲାଗିଛେ। ଆଉ ଇଞ୍ଜିନର କଣ୍ଡିସନ ଦେଖେଇଦେମି, ଇଞ୍ଜିନର କଣ୍ଡିସନ ଦେଖିପାରୁଥିବେ, କେନ୍ସି ଜାଗାରେ କିଛି ଲିକେଜ୍ ପ୍ରୋବ୍ଲେମ୍ ନାଇଁ ହେବାର୍। 1000 ଘଣ୍ଟା ପାଖାପାଖି ଚଲିଛେ ଆଉ ବର୍ଷେ 4 ମାସ ହିଁ ହଉଛେ। ଆଗକେ ଆଉ ଦେଖମା କେନ୍ତା ହିସାବେ ଚଲବା ଯେ। ଆଉ ସିଆଡ଼ୁ ବି ଦେଖେଇଦେବେ ରାଉଣ୍ଡରେ, କିଛି ଏନ୍ତା ହିସାବେ ଗାଡ଼ିର କଣ୍ଡିସନ ଏବେ ତକ୍ ଅଛେ।
ଯେନ୍ଟାକି ଚାଷୀ ବି ବହୁତ ବଢ଼ିଆ ମେଣ୍ଟେନ୍ କରିକି ରଖିଛନ୍ ନିଜର ଗାଡ଼ିକେ, ଆଉ ନିଜେ ହିଁ ଚଲାଉଛନ୍ ଯେହେତୁ, ସେଥିର୍ଲାଗି ଗାଡ଼ି ବଢ଼ିଆ ହିସାବେ ଗାଡ଼ି ବି ଅଛି। ହଉ, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏକ୍ସପିରିଏନ୍ସ ସବୁ କହିଥିବାର ଲାଗି ଆମକେ।
ହଁ ଆଜ୍ଞା।
ଆଜ୍ଞା।